ପରବର୍ତ୍ତୀ ଖବର, ସାବଧାନ ହୋଇଯାଆନ୍ତୁ ଓଡ଼ିଶାବାସୀ, ଆସିଛି ବଡ଼ ସତର୍କ ସୂଚନା। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟର କାଳବୈଶାଖୀର ତାଣ୍ଡବ ଜାରି ରହିବ। ପାଣିପାଗ ବିଭାଗ ଅନୁସାରେ ଆନ୍ଧ୍ରପ୍ରଦେଶ ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 26 ତାରିଖ ଯାଏଁ ପ୍ରବଳ ବର୍ଷା ଏବଂ ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି। ବିଶେଷ କରି ଶୁକ୍ରବାର ଦିନ ରାଜ୍ୟର 25ଟି ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି। ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ ସମ୍ବଲପୁର ଭଳି ଜିଲ୍ଲାର 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ଭୟଙ୍କର କୁଆପଥର ବର୍ଷା ହୋଇପାରେ। ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ମନୋରମା ମହାନ୍ତି ସ୍ପଷ୍ଟ କରିଛନ୍ତି ଯେ ବିଜୁଳି ଓ ଘଡ଼ଘଡ଼ି ସମୟରେ କେହି ବି ବାହାରକୁ ବାହାରନ୍ତୁ ନାହିଁ ଏବଂ ସତର୍କ ରୁହନ୍ତୁ। ଗତ 24 ଘଣ୍ଟା ମଧ୍ୟରେ କୋରାପୁଟର ବୋରିଗୁମ୍ମା ସବୁଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ତେଣୁ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଆପଣ ସତର୍କ ରୁହନ୍ତୁ, କାରଣ ଏହି କାଳବୈଶାଖୀ ଯେକୌଣସି ମୁହୂର୍ତ୍ତରେ ଭୟଙ୍କର ରୂପ ନେଇପାରେ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏଥର ହେବେ ମହିଳାମାନେ ମାଲାମାଲ। ସୁଭଦ୍ରା ଯୋଜନାର ଟଙ୍କା ପାଇବାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ଗତ କିଛି ଦିନ ତଳେ ଲକ୍ଷ ଲକ୍ଷ ମହିଳାଙ୍କ ଖାତାକୁ 5000 ଟଙ୍କା ଆସିବା ପରେ ଏବେ ବାକି ରହିଯାଇଥିବା ମହିଳାଙ୍କ ପାଇଁ ବଡ଼ ସୁଯୋଗ ଆସିଛି। ଯଦି ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ତେବେ ସାବଧାନ ହୋଇଯାଆନ୍ତୁ। ସରକାର ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନଙ୍କ ବ୍ୟାଙ୍କ କେୱାଇସି କିମ୍ବା ଆଧାର ଲିଙ୍କ ସମସ୍ୟା ରହିଛି, ସେମାନଙ୍କ ଟଙ୍କା ଅଟକି ଯାଇପାରେ। କିନ୍ତୁ ଖୁସିର କଥା ହେଉଛି, ଯେଉଁ ଯୋଗ୍ୟ ମହିଳାମାନେ ଗତ କିଛି ଦିନରେ ପେମେଣ୍ଟ ଲିଷ୍ଟରୁ ବାଦ ପଡ଼ିଥିଲେ, ସେମାନଙ୍କୁ ଚଳିତ ମାସ ଶେଷ ସୁଦ୍ଧା ଟଙ୍କା ଦେବାକୁ ପ୍ରସ୍ତୁତ ଜୋରଦାର ଚାଲିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଜଣେ ବି ଯୋଗ୍ୟ ମହିଳା ଏହି ଯୋଜନାରୁ ବଞ୍ଚିତ ହେବେ ନାହିଁ। ତେଣୁ ଯଦି ଆପଣଙ୍କ ପାଖରେ ମେସେଜ ଆସିନି, ତେବେ ତୁରନ୍ତ ନିଜ ବ୍ୟାଙ୍କକୁ ଯାଇ ଷ୍ଟାଟସ୍ ଚେକ୍ କରନ୍ତୁ। ଏବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ବାକି ରହିଥିବା ହିତାଧିକାରୀଙ୍କ ପରେ ସୁଭଦ୍ରା ଟଙ୍କା ପହଞ୍ଚୁଛି ଏବଂ କାହାର ଆବେଦନକୁ ସରକାର ରଦ୍ଦ କରୁଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଶିକ୍ଷକ ସମାଜ ପାଇଁ ଆସିଛି ସବୁଠୁ ବଡ଼ ଖୁସି ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ନିଷ୍ପତ୍ତି ନେଇ ଚୁକ୍ତିଭିତ୍ତିକ ଭାବେ କାମ କରୁଥିବା ସ୍କିମାଟିକ୍ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କର୍ମଚାରୀର ମାନ୍ୟତା ଦେଇଛନ୍ତି। 2023-24 ବର୍ଷରେ ନିଯୁକ୍ତି ପାଇଥିବା 13,000ରୁ ଅଧିକ କନିଷ୍ଠ ଶିକ୍ଷକ ଏହି ନିଷ୍ପତ୍ତି ଦ୍ୱାରା ସିଧାସଳଖ ଉପକୃତ ହେବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଶିକ୍ଷକମାନେ ଚାକିରିରେ ଯୋଗଦାନ ସମୟରୁ ହିଁ ନିୟମିତ ଭାବେ ଗଣ୍ୟ ହେବେ ଏବଂ 2026 ଜାନୁଆରୀ 1ଠାରୁ ସେମାନଙ୍କୁ ନିୟମିତ କର୍ମଚାରୀମାନଙ୍କ ଭଳି ପୁରା ଦରମା ଓ ସମସ୍ତ ସରକାରୀ ସୁବିଧା ମିଳିବ। ଡିସେମ୍ବର 31, 2025 ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାସନାଲ ବେନିଫିଟ୍ ମଧ୍ୟ ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ରାଜ୍ୟର ଶିକ୍ଷକ ମହଲରେ ଉତ୍ସାହର ଲହରୀ ଖେଳିଯାଇଛି, କାରଣ ଦୀର୍ଘ ଦିନରୁ ସେମାନେ ନିୟମିତ ଚାକିରି ପାଇଁ ଅପେକ୍ଷା କରି ରହିଥିଲେ। ଏବେ 13,000 ପରିବାରରେ ହସ ଫୁଟିଛି ଏବଂ ଶିକ୍ଷା ବ୍ୟବସ୍ଥା ଆହୁରି ମଜବୁତ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଦେଶରେ ଦେଖାଯାଉଥିବା ଗ୍ୟାସ୍ ସଙ୍କଟକୁ ନେଇ କେନ୍ଦ୍ର ସରକାର ଦେଶବାସୀଙ୍କୁ ଏକ ବଡ଼ ଆଶ୍ୱାସନା ଦେଇଛନ୍ତି। ପେଟ୍ରୋଲିୟମ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଦେଶରେ ଘରୋଇ ଏଲ୍ପିଜିର ପର୍ଯ୍ୟାପ୍ତ ଷ୍ଟକ୍ ଅଛି, ତେଣୁ ଗୁଜବରେ ବିଶ୍ୱାସ କରି ଆତଙ୍କିତ ହୋଇ ବୁକିଂ କରନ୍ତୁ ନାହିଁ। ଯୋଗାଣ ବ୍ୟବସ୍ଥାକୁ ସ୍ୱାଭାବିକ କରିବା ପାଇଁ 32ଟି ରାଜ୍ୟରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିବା ବେଳେ କଳାବାଜାରୀ ରୋକିବାକୁ ଦେଶର 4500ରୁ ଅଧିକ ସ୍ଥାନରେ ଚଢ଼ାଉ କରାଯାଇଛି। ସେହିପରି ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଫସି ରହିଥିବା 600ରୁ ଅଧିକ ଭାରତୀୟ ନାବିକ ସୁରକ୍ଷିତ ଥିବା ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଓମାନ, ଫ୍ରାନ୍ସ ଏବଂ କାତାର ଭଳି ପାଞ୍ଚଟି ଦେଶର ନେତାଙ୍କ ସହ କଥାବାର୍ତ୍ତା ହୋଇ ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣକୁ ନିନ୍ଦା କରିବା ସହ ଶାନ୍ତି ଫେରାଇ ଆଣିବାକୁ ଗୁରୁତ୍ୱ ଦେଇଛନ୍ତି। ପରବର୍ତ୍ତୀ ଖବର, ଭତ୍ତାକୁ ନେଇ ଆସିଲା ବଡ଼ ଖବର। ଲକ୍ଷ ଲକ୍ଷ ଭତ୍ତା ହିତାଧିକାରୀଙ୍କ ପାଇଁ ଆସିଛି ସବୁଠୁ ବଡ଼ ଏବଂ ଖୁସି ଖବର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ମଧୁବାବୁ ପେନ୍ସନ ଯୋଜନା ଏବଂ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଏକ ନୂଆ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଯେଉଁ ହିତାଧିକାରୀମାନେ ବର୍ଦ୍ଧିତ ଭତ୍ତା ରାଶି ଅର୍ଥାତ୍ 3500 ଟଙ୍କା ପାଇବାକୁ ଅପେକ୍ଷା କରି ରହିଛନ୍ତି, ସେମାନଙ୍କ ପାଇଁ ବଡ଼ ଅପଡେଟ୍ ହେଉଛି ଯେ ସରକାର ଏବେ ଘରେ ଘରେ ପହଞ୍ଚି ଭତ୍ତା ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ବୃଦ୍ଧ ବୃଦ୍ଧା କିମ୍ବା ଦିବ୍ୟାଙ୍ଗମାନେ ବ୍ୟାଙ୍କ କିମ୍ବା ପଞ୍ଚାୟତ ଅଫିସ ଯାଇପାରୁନାହାନ୍ତି, ସେମାନଙ୍କ ପାଖରେ ସରକାରୀ ପ୍ରତିନିଧି ପହଞ୍ଚି ଟଙ୍କା ଦେବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନଙ୍କ ନୂଆ ଆବେଦନ ବାକି ରହିଛି କିମ୍ବା ତାଲିକାରୁ ନାଁ କଟିଯାଇଛି, ସେମାନେ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ଆଗାମୀ ମାସରୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ନିୟମିତ ଓ ସମୟ ଅନୁସାରେ ଏହି ବର୍ଦ୍ଧିତ ରାଶି ମିଳିବ। ପରବର୍ତ୍ତୀ ଖବର, ବିଶ୍ୱ ବଜାରରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ଏବେ ଭାରତୀୟ ଗ୍ରାହକଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ସାମରିକ ସଂଘର୍ଷ ଯୋଗୁଁ ତେଲ କମ୍ପାନୀଗୁଡ଼ିକ ପ୍ରିମିୟମ ପେଟ୍ରୋଲର ମୂଲ୍ୟ ବୃଦ୍ଧି କରିଛନ୍ତି। ଆଜିଠାରୁ ବିପିସିଏଲ୍ର ସ୍ପିଡ୍, ଏଚ୍ପିସିଏଲ୍ର ପାୱାର ଏବଂ ଆଇଓସିଏଲ୍ର ଏକ୍ସପି 95 ଭଳି ପ୍ରିମିୟମ ପେଟ୍ରୋଲର ଦାମ ଲିଟର ପିଛା ପ୍ରାୟ 2 ଟଙ୍କା 9 ପଇସା ବଢ଼ିଯାଇଛି। ପୂର୍ବରୁ ଯେଉଁ ପ୍ରିମିୟମ ପେଟ୍ରୋଲ ଲିଟର ପିଛା 111 ଟଙ୍କା 68 ପଇସା ଥିଲା, ତାହା ଏବେ ବୃଦ୍ଧି ପାଇ 113 ଟଙ୍କା 77 ପଇସାକୁ ଛୁଇଁଛି। ଯୁଦ୍ଧ ଯୋଗୁଁ ଅନେକ ସ୍ଥାନରେ ଏଲ୍ପିଜି ଗ୍ୟାସର ସଙ୍କଟ ଦେଖାଯାଉଥିବା ବେଳେ ଏବେ ପେଟ୍ରୋଲର ଦର ବୃଦ୍ଧି ଗାଡ଼ି ଚାଳକଙ୍କ ମୁଣ୍ଡ ବ୍ୟଥା ବଢ଼ାଇ ଦେଉଛି। ପରବର୍ତ୍ତୀ ଖବର, ପ୍ୟାନ୍ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍ ଏବଂ ବଡ଼ ଖବର। ଜାଣି ନିଅନ୍ତୁ ଏହି ଖବର। ଆସନ୍ତା 1 ଏପ୍ରିଲ 2026ରୁ ଆପଣଙ୍କ ପ୍ୟାନ୍ କାର୍ଡକୁ ନେଇ ବଦଳିବାକୁ ଯାଉଛି ସାତଟି ବଡ଼ ନିୟମ, ଯାହା ଆପଣଙ୍କ ପକେଟ ଏବଂ କାରବାର ଉପରେ ସିଧା ପ୍ରଭାବ ପକାଇବ। ସରକାରଙ୍କ ନୂଆ ନିର୍ଦ୍ଦେଶ ଅନୁସାରେ ଏବେ 20 ଲକ୍ଷରୁ ଅଧିକ ସମ୍ପତ୍ତି କିଣା ବିକା କିମ୍ବା 5 ଲକ୍ଷରୁ ଅଧିକ ମୂଲ୍ୟର ଗାଡ଼ି କିଣିବା ସମୟରେ ପାନ୍ କାର୍ଡ ଦେବା ବାଧ୍ୟତାମୂଳକ ହେବ। ଏପରିକି ହୋଟେଲ ବିଲ୍ କିମ୍ବା ବିବାହ ଖର୍ଚ୍ଚ ପାଇଁ 1 ଲକ୍ଷ ଟଙ୍କାରୁ ଅଧିକ ହୁଏ, ତେବେ ଆପଣଙ୍କୁ ପାନ୍ କାର୍ଡ ଦେଖାଇବାକୁ ପଡ଼ିବ। ବୀମା ପଲିସି କିଣିବା ଏବଂ ବର୍ଷକୁ 10 ଲକ୍ଷରୁ ଅଧିକ ନଗଦ କାରବାର ପାଇଁ ମଧ୍ୟ ଏହା ଜରୁରୀ ହୋଇପଡ଼ିଛି। ସବୁଠୁ ବଡ଼ କଥା ହେଉଛି, ଯଦି ଆପଣ ଭୁଲ ପାନ୍ କାର୍ଡ ତଥ୍ୟ ଦିଅନ୍ତି, ତେବେ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଗଣିବାକୁ ପଡ଼ିପାରେ। ତେବେ ଆଶ୍ୱସ୍ତିର କଥା ହେଉଛି ଯେ ଏବେ କେବଳ ଆଧାର କାର୍ଡ ଜରିଆରେ ଆପଣଙ୍କ ସହଜରେ ପାନ୍ କାର୍ଡ ହୋଇପାରିବ। ଏହି ନିୟମକୁ ଆର୍ଥିକ କାରବାର ସ୍ୱଚ୍ଛତା ଆଣିବା ପାଇଁ ଲାଗୁ କରାଯାଇଛି। ତେଣୁ ଏପ୍ରିଲ 1 ପୂର୍ବରୁ ଆପଣଙ୍କ ନିଜର ପାନ୍ କାର୍ଡ ରେଡି ରଖନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶା ଶିକ୍ଷା ବ୍ୟବସ୍ଥାକୁ ଆସିଛି ଏକ ଚିନ୍ତାଜନକ ଖବର, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଜାଣିନିଅନ୍ତୁ ଏହି ଚିନ୍ତାଜନକ ଖବର କ'ଣ। ଚଳିତ ବର୍ଷ ପ୍ରାୟ 10,000 ପିଲା ମ୍ୟାଟ୍ରିକ ପରୀକ୍ଷା ଦେଇନାହାନ୍ତି। ବିଧାନସଭାର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦେଇଥିବା ତଥ୍ୟ ଅନୁସାରେ 5,46,000ରୁ ଅଧିକ ପିଲା ଫର୍ମ ପୂରଣ କରିଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ 9930 ଜଣ ପରୀକ୍ଷା ହଲ୍କୁ ଆସିନାହାନ୍ତି। ଖାଲି ସେତିକି ନୁହେଁ, ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ ଏକ ଦୟନୀୟ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ ଓଡ଼ିଶାର ପ୍ରାୟ 20,000 ସ୍କୁଲରେ ଏବେ ମଧ୍ୟ ବେଞ୍ଚ ଏବଂ ଡେସ୍କର ଅଭାବ ରହିଛି, ଯେଉଁଥିପାଇଁ ହଜାର ହଜାର କୋମଳମତୀ ଶିଶୁ ତଳେ ବସି ପାଠ ପଢୁଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ସରକାର ଏହି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେଉଛନ୍ତି ଏବଂ ଖୁବ୍ ଶୀଘ୍ର ସ୍କୁଲଗୁଡ଼ିକରେ ଆବଶ୍ୟକୀୟ ଆସବାବପତ୍ର ଯୋଗାଇ ଦିଆଯିବ। ଏବେ ପ୍ରଶ୍ନ ଉଠୁଛି, ଏତେ ସଂଖ୍ୟକ ପିଲା ପରୀକ୍ଷା ନ ଦେବାର ପ୍ରକୃତ କାରଣ କ'ଣ? ଏବେ ବଦଳିବ ଆମ ସରକାର ସ୍କୁଲର ଏହି ଚେହେରା। ପରବର୍ତ୍ତୀ ଖବର, କଟକ ସହର ପାଇଁ ଆସିଛି ସବୁଠାରୁ ବଡ଼ ଖୁସି ଖବର। କ'ଣ ଖୁସି ଖବର ଜାଣି ନିଅନ୍ତୁ। ଏବେ ଗୁଜରାଟ ସାବରମତୀ ଭଳି ଆମ ମହାନଦୀ କୂଳ ମଧ୍ୟ ଚକ୍ ଚକ୍ କରିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 210 କୋଟି ଟଙ୍କାର ମହାନଦୀ ରିଭର ଫ୍ରଣ୍ଟ ପ୍ରକଳ୍ପକୁ ସମୀକ୍ଷା କରିଛନ୍ତି। ଏହି ଯୋଜନାର ମହାନଦୀ କୂଳର ପ୍ରାୟ 426 ଏକର ଜମିକୁ ସୁନ୍ଦର ଭାବେ ସଜାଯିବ, ଯେଉଁଥିରେ ଓଡ଼ିଶା ହାଟ, ପିକନିକ୍ ଏରିଆ, ଫୁଡ କୋର୍ଟ ଏବଂ ସୁନ୍ଦର ବଗିଚା ତିଆରି ହେବ। ଗ୍ରୀନ୍ ଟ୍ରିବ୍ୟୁନାଲର ନିୟମ ଅନୁସାରେ ଏହାର ଅଧିକାଂଶ ଭାଗରେ ସବୁଜ ବଳୟ ସୃଷ୍ଟି କରାଯିବ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଏହାକୁ ଏକ ଜାତୀୟ ସ୍ତରର ପର୍ଯ୍ୟଟନ କେନ୍ଦ୍ର ଭାବେ ଗଢ଼ି ତୋଳାଯାଉ ଏବଂ ପ୍ରଥମ ପର୍ଯ୍ୟାୟ କାମ ଯଥାଶୀଘ୍ର ଆରମ୍ଭ କରାଯାଉ। ଖୁବ୍ ଶୀଘ୍ର ମହାନଦୀ କୂଳରେ ଲୋକମାନେ ବୁଲାବୁଲି କରିବା ସହ ପାର୍ବଣର ମଜା ମଧ୍ୟ ନେଇପାରିବେ। ଏହି ପ୍ରକଳ୍ପ ଶେଷ ହେଲେ କଟକ ସହରର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯିବ ଏବଂ ଏହା ପର୍ଯ୍ୟଟକମାନଙ୍କ ପାଇଁ ଏକ ମୁଖ୍ୟ ଆକର୍ଷଣ ପାଲଟିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଧୁରନ୍ଧର 2 ହେବ ବ୍ୟାନ୍। ବକ୍ସ ଅଫିସରେ ଧମାକା କରୁଥିବା ଫିଲ୍ମ ଧୁରନ୍ଧର 2କୁ ନେଇ ଏବେ ସାରା ଦେଶର ବଡ଼ ବିବାଦ ଆରମ୍ଭ ହୋଇଛି। କଂଗ୍ରେସ ନେତା ରସିଦ ଅଲଭି ଏହି ଫିଲ୍ମକୁ ତୁରନ୍ତ ବ୍ୟାନ୍ କରିବାକୁ ଦାବି କରିବା ସହ ଅଭିଯୋଗ କରିସାରିଛନ୍ତି ଯେ ଏଥିରେ ଅତିକ ଅହମ୍ମଦର ହତ୍ୟାକୁ ସଠିକ ଭାବେ ଦେଖାଯାଉଛି। ସେ ସିଧାସଳଖ ପ୍ରଶ୍ନ କରିଛନ୍ତି କି କ'ଣ ଏହି ଦେଶର କୋର୍ଟ କଚେରୀ ସବୁ ବନ୍ଦ କରିଦେବା ଉଚିତ ଏବଂ ଏହି ଫିଲ୍ମ ପାଇଁ ବିଜେପି ଫଣ୍ଡ କରୁଛି କି? ଖାଲି ସେତିକି ନୁହେଁ, ସେ ଆହୁରି ମଧ୍ୟ କହିଛନ୍ତି ଯେ ଏମିତି ଫିଲ୍ମ କେବଳ ଦେଶର ମାହୋଲ ଖରାପ କରିବା ପାଇଁ ତିଆରି କରାଯାଉଛି। ସେ ପ୍ରଶ୍ନ କରିଛନ୍ତି କି ଏହି ଫିଲ୍ମରେ କେବଳ ପାକିସ୍ତାନ ବିରୋଧରେ ହିଁ କାହିଁକି ସବୁ କିଛି ଦେଖାଯାଉଛି, ଚୀନ ବିରୋଧରେ କାହିଁକି ନୁହେଁ? ଏବେ ଦାବି ହେଉଛି କି ଲୋକଙ୍କ ଭାବନା ସହ ଖେଳୁଥିବା ଏହି ଫିଲ୍ମର ନିର୍ଦ୍ଦେଶକ ଓ ପ୍ରଡ୍ୟୁସରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି। ପରବର୍ତ୍ତୀ ଖବର, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ନେଇ ଆସିଛି ଏକ ବହୁତ ବଡ଼ ଖବର, ଯାହା ଛାତ୍ରଛାତ୍ରୀ ଏବଂ ଚାକିରି ଆଶାୟୀଙ୍କ ପାଇଁ ଖୁସିର ଲହରୀ ଖେଳେଇ ଯାଇଛି। ରାଜ୍ୟ ସରକାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପାଇଁ ପ୍ରାୟ 32,000 କୋଟି ଟଙ୍କାର ଏକ ବିଶାଳ ବଜେଟ୍ ପାସ୍ କରିଛନ୍ତି। ସବୁଠୁ ବଡ଼ ଘୋଷଣା ହେଉଛି ଯେ ଚଳିତ ବର୍ଷ ପ୍ରାୟ 20,000 ନୂଆ ଶିକ୍ଷକ ପଦବୀ ପୂରଣ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହା ସହିତ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ପାଇଁ 1010 କୋଟି ଟଙ୍କା ଖର୍ଚ୍ଚ ହେବ, ଯେଉଁଥିରେ ସ୍କୁଲର ରୂପରେଖ ବଦଳିଯିବ। ଖାଲି ସେତିକି ନୁହେଁ, ଏବେ ନବମ ଦଶମ ଶ୍ରେଣୀର ପିଲାମାନଙ୍କୁ ମଧ୍ୟ ସରକାର ମାଗଣାରେ ପାଠ୍ୟ ପୁସ୍ତକ ଯୋଗାଇ ଦେବେ। ସ୍କୁଲରେ ନୂଆ କ୍ଲାସରୁମ୍, ଶୌଚାଳୟ ଏବଂ ମରାମତି କାମ ପାଇଁ 930 କୋଟି ଟଙ୍କାରୁ ଅଧିକ ବରାଦ କରାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ଗରିବ ପିଲାଙ୍କ ପାଠପଢ଼ା ସହଜ ହେବ ଏବଂ ରାଜ୍ୟର ଶିକ୍ଷା ଭିତ୍ତିଭୂମି ଆହୁରି ମଜବୁତ ହେବ ବୋଲି କୁହାଯାଇଛି। ଏବେ ଦେଖିବାକୁ ବାକି ରହିଲା ଯେ କେତେ ଶୀଘ୍ର ଏହି 20,000 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଉଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଏବେ ଅଫିସରମାନଙ୍କ ହାତକୁ ଅଧିକ କ୍ଷମତା ଦେଇଛନ୍ତି, ଯାହାଫଳରେ ରାଜ୍ୟର ପ୍ରକଳ୍ପ କାମ ଆହୁରି ଶୀଘ୍ର ଶେଷ ହେବ। 1978 ମସିହାର ପୁରୁଣା ଆର୍ଥିକ ନିୟମକୁ ବଦଳାଇ ସରକାର ଏବେ ସଚିବ ଏବଂ ଜିଲ୍ଲାପାଳମାନଙ୍କୁ ଖର୍ଚ୍ଚ କରିବା କ୍ଷମତାକୁ ବଢ଼ାଇ ଦେଇଛନ୍ତି। ଏବେ କୌଣସି ପ୍ରକଳ୍ପ ପାଇଁ ମନ୍ତ୍ରୀ କିମ୍ବା କ୍ୟାବିନେଟର ଅନୁମୋଦନକୁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ନୂଆ ନିୟମ ଅନୁସାରେ ବିଭାଗୀୟ ମନ୍ତ୍ରୀ ମୁଖ୍ୟମାନେ 10 କୋଟି ଏବଂ ବିଭାଗୀୟ ସଚିବମାନେ ନିଜ ସ୍ତରରେ 20 କୋଟି ଟଙ୍କା ପର୍ଯ୍ୟନ୍ତ ପ୍ରକଳ୍ପକୁ ମଞ୍ଜୁରୀ କରିପାରିବେ। ସେହିପରି 100 କୋଟି ଟଙ୍କାର ପ୍ରକଳ୍ପକୁ ଅର୍ଥ ମଞ୍ଜୁର କମିଟି ମଞ୍ଜୁରୀ ଦେଇପାରିବ ଏବଂ କେବଳ 200 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ପାଇଁ କ୍ୟାବିନେଟ୍ ଅନୁମୋଦନ ଦରକାର ହେବ। ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ସରକାର କାମରେ ହେଉଥିବା ବିଳମ୍ବ ଦୂର ହେବ ଏବଂ ଜନହିତକର ଯୋଜନା ଗୁଡ଼ିକରେ ଲୋକଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ।
ପରବର୍ତ୍ତୀ ଖବର, ଓଡ଼ିଶାର କୁନି କୁନି ପିଲାଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଜାଣି ନିଅନ୍ତୁ ସେଇ ଖୁସି ଖବର। ଆସନ୍ତା ଶିକ୍ଷାବର୍ଷ ପାଇଁ ଏପ୍ରିଲ 2ରୁ 5 ତାରିଖ ମଧ୍ୟରେ ସ୍କୁଲ ଗୁଡ଼ିକରେ ବହୁତ ଆଡ଼ମ୍ବରର ସହ ଖଡ଼ି ଛୁଆଁ ଏବଂ ପ୍ରବେଶ ଉତ୍ସବ ପାଳନ କରାଯିବ। ସବୁଠୁ ବଡ଼ କଥା ହେଉଛି, ନୂଆ ପିଲାଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପକ୍ଷରୁ ଏକ ସ୍ୱତନ୍ତ୍ର ନିମନ୍ତ୍ରଣ ପତ୍ର ସେମାନଙ୍କ ଘରକୁ ପଠାଯିବ, ଯାହାକୁ ଶିକ୍ଷକମାନେ ବାଣ୍ଟିବେ। 5ରୁ 6 ବର୍ଷର ପିଲାମାନଙ୍କୁ ଶିଶୁ ବାଟିକା ଏବଂ ପ୍ରଥମ ଶ୍ରେଣୀର ନାମ ଲେଖା କରାଯିବ। ସ୍କୁଲରେ ପିଲାମାନଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯିବା ସହ ସେମାନଙ୍କୁ ସ୍ୱତନ୍ତ୍ର କିଟ୍ ମଧ୍ୟ ପ୍ରଦାନ କରାଯିବ। ସରକାରଙ୍କ ଆସ ସ୍କୁଲ ଯିବା ଅଭିଯାନ ଜରିଆରେ 5ରୁ 18 ବର୍ଷର ସମସ୍ତ ପିଲାଙ୍କୁ ଶିକ୍ଷା ବ୍ୟବସ୍ଥାରେ ସାମିଲ କରିବାକୁ ଲକ୍ଷ୍ୟ କରାଯାଇଛି। ଚାଇଲ୍ଡ ଟ୍ରାକିଂ ସର୍ଭେ ତଥ୍ୟ ଅନୁସାରେ ନାମଲେଖା ପ୍ରକ୍ରିୟା ଚାଲିବ। ପାରମ୍ପରିକ ରୀତିନୀତିରେ ପିଲାମାନେ ସ୍କୁଲରେ ପାଦ ରଖିବେ ଏବଂ ଶିକ୍ଷାର ଏକ ନୂଆ ସଫର ଆରମ୍ଭ କରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଜମି ହଡ଼ପ କରି ବସିଥିବା ଶିକ୍ଷାନୁଷ୍ଠାନ ଗୁଡ଼ିକ ଉପରେ ଏବେ ସରକାରଙ୍କ ଶକ୍ତ ପ୍ରହାର ପଡ଼ିଛି। ଶିଳ୍ପ କରିବା ନାଁରେ ସରକାରଙ୍କ ଠାରୁ ଜମି ନେଇ କାମ କରୁନଥିବା 25ଟି ବଡ଼ ଶିଳ୍ପ ସଂସ୍ଥା କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ବିଧାନସଭାରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏହି ବଡ଼ ତଥ୍ୟ ରଖି କହିଛନ୍ତି ଯେ କେବଳ ନୋଟିସ୍ ନୁହେଁ, ବରଂ ନିୟମ ଉଲ୍ଲଂଘନ କରିଥିବା 7ଟି ସଂସ୍ଥାର ଜମି ଆବଣ୍ଟନକୁ ପୁରାପୁରି ରଦ୍ଦ କରିଦିଆଯାଇଛି। ସେହିପରି ବନ୍ଦ ପଡ଼ିଥିବା 914ଟି ସଂସ୍ଥା ମଧ୍ୟରୁ 665ଟି ନୋଟିସ୍ ଦିଆଯାଇଥିବା ବେଳେ 267ଟି ଶିଳ୍ପ ସଂସ୍ଥାର ଜମିକୁ ସରକାର ଫେରାଇ ନେଇଛନ୍ତି। ଏପରିକି 81ଟି ସଂସ୍ଥା ବିରୋଧରେ ଆଇନଗତ ମାମଲା ମଧ୍ୟ ଚାଲିଛି। ସରକାରଙ୍କ ଏହି କଡ଼ା ଆକ୍ସନ ପରେ ଏବେ ଶିଳ୍ପ ଜଗତରେ ହଲଚଲ ସୃଷ୍ଟି ହୋଇଛି, କାରଣ ଜମି ନେଇ କାମ କରୁନଥିବା ସଂସ୍ଥାଗୁଡ଼ିକ ଏବେ ସରକାରଙ୍କ ରାଡାରରେ ଅଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର କଲେଜ ପଢୁଆ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଏବେ ରାଜ୍ୟର ଉଚ୍ଚଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ କେବଳ ପୁରୁଣା ପାଠ ନୁହେଁ, ବରଂ ଆଧୁନିକ ଯୁଗର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପଢ଼ାଯିବ। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବିଧାନସଭାରେ ସୂଚନା ଦେଇ କହିଛନ୍ତି ଯେ ସବୁ କଲେଜରେ ଏଆଇ ଫର୍ ଅଲ୍ ପାଠ୍ୟକ୍ରମ ଆରମ୍ଭ କରାଯିବ। ରମାଦେବୀ ବିଶ୍ୱବିଦ୍ୟାଳୟରେ ଏଥିପାଇଁ ଏକ ସ୍ୱତନ୍ତ୍ର ସେଣ୍ଟର ଖୋଲାଯିବା ବେଳେ ସମ୍ବଲପୁର ଓପନ ୟୁନିଭର୍ସିଟିରେ ମଧ୍ୟ ଏଆଇ ପାଠ୍ୟକ୍ରମ ଆରମ୍ଭ ହୋଇସାରିଛି। ତେବେ ଶିକ୍ଷାର ଏହି ଉନ୍ନତି ମଧ୍ୟରେ ଏହି ଚିନ୍ତାଜନକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ରାଜ୍ୟର 17ଟି ବିଶ୍ୱବିଦ୍ୟାଳୟରେ ଏବେ ବି ଶତାଧିକ ପ୍ରଫେସର ପଦବୀ ଖାଲି ପଡ଼ିଛି। ସୂଚନା ଅନୁସାରେ ପ୍ରାୟ 709 ଜଣ ଆସିଷ୍ଟାଣ୍ଟ ପ୍ରଫେସର ଏବଂ 2300ରୁ ଅଧିକ ଅଣଶିକ୍ଷକ ପଦବୀ ପୂରଣ ହୋଇନାହିଁ। ଏବେ ପ୍ରଶ୍ନ ଉଠୁଛି, ଯଦି ଶିକ୍ଷକ ଚାହାନ୍ତି ତେବେ ଆଧୁନିକ ଏଆଇ ଶିକ୍ଷା ପିଲାଙ୍କ ପାଖରେ କେମିତି ପହଞ୍ଚିବ ଏବଂ ସରକାର କେବେ ଏହି ଖାଲି ପଦବୀଗୁଡ଼ିକୁ ପୂରଣ କରିବେ? ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ତୃଣମୂଳ କଂଗ୍ରେସ ନିଜର ଇସ୍ତାହାର ଜାରି କରି ଏକ ବଡ଼ ଧମାକା କରିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଜେପି ବିରୋଧରେ ସ୍ୱର ଉତ୍ତୋଳନ କରି ବେଙ୍ଗଲର ଲୋକଙ୍କୁ ଏକଜୁଟ କରିବା ନିବେଦନ କରିଛନ୍ତି। ସେ ସିଧାସଳଖ ଅଭିଯୋଗ କରିଛନ୍ତି ଯେ କେନ୍ଦ୍ରୀୟ ଏଜେନ୍ସି ଗୁଡ଼ିକ ଲୋକଙ୍କୁ ଭୟଭୀତ କରୁଛନ୍ତି, କିନ୍ତୁ କାହାରିକୁ ଡରିବାର ଆବଶ୍ୟକତା ନାହିଁ। ଏହି ଇସ୍ତାହାରରେ ମହିଳା ଏବଂ ଯୁବକମାନେ ବଡ଼ ଘୋଷଣା କରାଯାଇଛି। ଲକ୍ଷ୍ମୀ ଭଣ୍ଡାର ଯୋଜନା ଅଧୀନରେ ମହିଳାମାନେ ଏବେ ମାସକୁ 1500ରୁ 1700 ଟଙ୍କା ପାଇବେ ଏବଂ ବେକାର ଯୁବକମାନେ ମଧ୍ୟ ପକେଟ ମନି ଭାବରେ 1500 ଟଙ୍କା ମିଳିବ। ଶିଳ୍ପ ଓ ନିଯୁକ୍ତି କ୍ଷେତ୍ରରେ ବେଙ୍ଗଲ ଏକ ନମ୍ବର ବୋଲି ଦାବି କରି ମମତା ଭୋଟରକୁ ଆକୃଷ୍ଟ କରିଛନ୍ତି। ସୂଚନା ଥାଉ କି ଏପ୍ରିଲ 23 ଏବଂ 29 ତାରିଖ ଦୁଇଟି ପର୍ଯ୍ୟାୟରେ ଏହି ଭୋଟ ଗ୍ରହଣ ହେବ ଏବଂ ମେ 4 ତାରିଖରେ ନିର୍ବାଚନ ଫଳାଫଳ ଆସିବ। ଏହି ଘୋଷଣା ପରେ ଏବେ ବେଙ୍ଗଲ ରାଜନୀତି ଆହୁରି ସରଗରମ ହେବ ବୋଲି କଥା କୁହାଯାଇଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଆସିଲା ସବୁଠାରୁ ବଡ଼ ଖବର। ଜାଣି ନିଅନ୍ତୁ ଏହି ବଡ଼ ଖବର କ'ଣ। କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ଚାଷୀଙ୍କ ସମସ୍ୟାକୁ ନେଇ ଏକ ହାଇ ଲେଭେଲ ମିଟିଂ କରିଛନ୍ତି। ଅଦିନିଆ ବର୍ଷା ଏବଂ କୁଆପଥର ମାଡ଼ ଯୋଗୁଁ ଯେଉଁ ଚାଷୀମାନଙ୍କର ଫସଲ ନଷ୍ଟ ହୋଇଛି, ସେମାନଙ୍କୁ କିପରି ତୁରନ୍ତ ସହାୟତା ମିଳିବ, ସେ ନେଇ ମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସରକାର ସ୍ପଷ୍ଟ କରିଛନ୍ତି ଯେ କେବଳ ଚାଷ ନୁହେଁ, ବରଂ ଫସଲ କ୍ଷତିର ବୀମା ଟଙ୍କା ଯେମିତି ଚାଷୀଙ୍କ ପାଖରେ ଠିକ୍ ସମୟରେ ପହଞ୍ଚିବ, ତାହା ଏବେ ସବୁଠୁ ବଡ଼ ପ୍ରାଥମିକତା। ବୈଜ୍ଞାନିକ ପଦ୍ଧତିରେ କ୍ଷୟକ୍ଷତିର ଆକଳନ କରାଯାଇ ରିଲିଫ ବ୍ୟବସ୍ଥାକୁ ଆହୁରି ଜୋରଦାର କରାଯିବ। ପାଗର ଅନିଶ୍ଚିତତା ଯୋଗୁଁ ଚିନ୍ତାରେ ଥିବା ଚାଷୀମାନଙ୍କୁ ସମୟୋଚିତ ସହାୟତା ଯୋଗାଇ ଦେବା ପାଇଁ ସରକାର ଏହି ବଡ଼ ପଦକ୍ଷେପ ନେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ଯେ କେତେ ଶୀଘ୍ର ପ୍ରକୃତ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ସହାୟତା ରାଶି ଆସୁଛି। ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥ ମନ୍ଦିରର ରତ୍ନ ଭଣ୍ଡାରକୁ ନେଇ ଆସିଲା ସବୁଠାରୁ ବଡ଼ ଖବର, ଯାହା ଅପେକ୍ଷାରେ ରହିଛନ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ରତ୍ନ ଭଣ୍ଡାରର ସୁନା ଗହଣା ଗଣତି ପାଇଁ ତାରିଖ ସ୍ପଷ୍ଟ ହୋଇଛି। ଆସନ୍ତା ମାସ 25 ତାରିଖରୁ ଏହି ଐତିହାସିକ ଗଣତି ପ୍ରକ୍ରିୟା ଆରମ୍ଭ ହେବ ବୋଲି ନ୍ୟାୟାଧୀଶ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭିତର ରତ୍ନ ଭଣ୍ଡାର ଥିବା ସମସ୍ତ ଅଳଙ୍କାରକୁ 1978 ମସିହା ପୁରୁଣା ତାଲିକା ସହ ମିଳାଯିବ। ଏହି ପୁରା କାମଟି ତିନି ପର୍ଯ୍ୟାୟରେ କରାଯିବ ଏବଂ ଏଥିପାଇଁ ଅଧିକାରୀମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ମଧ୍ୟ ଦିଆଯାଇଛି। ତେବେ ଭିଡ଼ ଦିନ ଏବଂ ବିଶେଷ ପର୍ବପର୍ବାଣୀ ସମୟରେ ଗଣତି କାମ ବନ୍ଦ ରହିବ, କିନ୍ତୁ ଭକ୍ତମାନେ ବାହାରୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଏହି ଗଣତି ପ୍ରକ୍ରିୟା ନେଇ ଏବେ ସାରା ରାଜ୍ୟରେ ଉତ୍ସାହ ବଢ଼ିଥିବାରେ ଲାଗିଛି, କାରଣ ଦୀର୍ଘ ବର୍ଷ ପରେ ରତ୍ନଭଣ୍ଡାର ସତ ସାମ୍ନାକୁ ଆସିବାକୁ ଯାଉଛି।
ପରବର୍ତ୍ତୀ ଖବର, ବିଶ୍ୱ ଯୁଦ୍ଧ ଆଡ଼କୁ ଅଗ୍ରସର ହେଉଛି କି ଦୁନିଆ? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ଜିଦ୍ ଏବେ ପୁରା ବିଶ୍ୱକୁ ଚକିତ କରିଦେଇଛି। ଗୋଟେ ପଟେ ଶାନ୍ତି କଥା କହୁଥିବା ଟ୍ରମ୍ପ ଅନ୍ୟପଟେ ଇରାନକୁ ଶେଷ କରିବା ପାଇଁ ଆମେରିକାର ସବୁଠାରୁ ବଡ଼ ସାମରିକ ଅଭିଯାନ ଆରମ୍ଭ କରିଦେଇଛନ୍ତି। ପ୍ରାୟ 8000 ମାରିନ୍ ସୈନ୍ୟ ଏବଂ ଦୁନିଆର ସବୁଠୁ ମାରାତ୍ମକ ଅସ୍ତ୍ରଶସ୍ତ୍ରଧାରୀ ଆମେରିକୀୟ ସେନା ଏବେ ଇରାନ ସୀମା ଆଡ଼କୁ ମାଡ଼ି ଚାଲିଛନ୍ତି। ଯେତେବେଳେ ଟ୍ରମ୍ପଙ୍କ ଏହି ଭିଏତନାମ ଯୁଦ୍ଧରେ ଭୟାବହତା ବିଷୟରେ ମନେ ପକାଇ ଦିଆଗଲା, ତେବେ ରୋକଠୋକ କରିଥିଲେ ଏବଂ ଏହା ଦ୍ୱିତୀୟ ଭିଏତନାମର ହେଲେ ବି ସେ ପଛଘୁଞ୍ଚା ଦେବେ ନାହିଁ ବୋଲି କହିଥିଲେ। ସମୁଦ୍ର ପଥରେ ମଧ୍ୟ ଆମେରିକା ନିଜର ବିଶାଳ ଯୁଦ୍ଧ ଜାହାଜ USS ବକ୍ସର ସହିତ F-35 stealth fighter jet ଏବଂ ଭୟଙ୍କର ବଙ୍କର ବଷ୍ଟର ବୋମା ପଠାଇ ସାରିଛି। ପରବର୍ତ୍ତୀ ଖବର, ସମୁଦ୍ର ମଝିରେ ସୃଷ୍ଟି ହେଲା ଭୟଙ୍କର ମହାବାତ୍ୟା, ଯାହା କୁଇନ୍ସଲ୍ୟାଣ୍ଡ ଉପକୂଳ ଆଡ଼କୁ ମୃତ୍ୟୁଦୂତ ସାଜି ମାଡ଼ି ଆସୁଛି। ସାମୁଦ୍ରିକ ଝଡ଼ ନରେଲ ଏବେ କ୍ୟାଟାଗୋରୀ 5ର ଏକ ଅତି ଭୟଙ୍କର ରୂପ ନେଇସାରିଛି, ଯେଉଁଥିରେ ପବନର ବେଗ ଘଣ୍ଟା ପ୍ରତି 205ରୁ 285 କିଲୋମିଟର ପର୍ଯ୍ୟନ୍ତ ରହୁଛି। ବର୍ତ୍ତମାନ ଏହି ବାତ୍ୟା କୁକ୍ ଟାଉନରୁ ମାତ୍ର 350 କିଲୋମିଟର ଦୂରରେ ରହିଛି ଏବଂ ଘଣ୍ଟା ପ୍ରତି 26 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ବଢ଼ୁଛି। ପାଣିପାଗ ବିଜ୍ଞାନୀଙ୍କ ଅନୁସାରେ ଶୁକ୍ରବାର ସକାଳେ ଏହା ଲକହାର୍ଟ ରିଭର ଏବଂ କ୍ୟାପ୍ ମେଲଭିଲ୍ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ଇରାନ ଏବଂ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ପୁରା ବିଶ୍ୱକୁ ଚକିତ କରିଦେଇଛି। ଖବର କ'ଣ, ଆସନ୍ତୁ ଜାଣିବା। ଇରାନର ସବୁଠାରୁ ଶକ୍ତିଶାଳୀ ବାହିନୀ IRGCର ମୁଖପାତ୍ର ବ୍ରିଗେଡିୟର ଜେନେରାଲ ଅଲି ମହମ୍ମଦ ନାଇନି ଏକ ଭୟଙ୍କର ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଛନ୍ତି। ଆମେରିକା ଏବଂ ଇସ୍ରାଏଲର ମିଳିତ ରକେଟ ମାଡ଼ରେ ଇରାନର ଏହି ଶୀର୍ଷ ସାମରିକ ଅଧିକାରୀଙ୍କ ମୃତ୍ୟୁ ଘଟିଥିବା ସରକାରୀ ଗଣମାଧ୍ୟମ ସ୍ପଷ୍ଟ କରିଛି। ଆଶ୍ଚର୍ଯ୍ୟର କଥା ହେଉଛି, ମୃତ୍ୟୁର ମାତ୍ର କିଛି ଘଣ୍ଟା ପୂର୍ବରୁ ସେ ଗଣମାଧ୍ୟମରେ ଆମେରିକା ଓ ଇସ୍ରାଏଲକୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ। କିନ୍ତୁ ଏହି ବୟାନ ଆସିବାର କିଛି ସମୟ ପରେ ହିଁ ତାଙ୍କୁ ଟାର୍ଗେଟ କରାଯାଇଥିଲା। ଗୋଟିଏ ସପ୍ତାହ ମଧ୍ୟରେ ଜେନେରାଲ ଏହା ଚତୁର୍ଥ ବଡ଼ ସାମରିକ କ୍ଷତି, ଯାହା ଦେଶର ପ୍ରତିରକ୍ଷା ବ୍ୟବସ୍ଥାକୁ ଦୋହଲାଇ ଦେଇଛି। ପରବର୍ତ୍ତୀ ଖବର, ଏକ ଭୟଙ୍କର ଦୁର୍ଘଟଣାରେ ଥରି ଉଠିଛି ପୁରା ଅଞ୍ଚଳ, ଯେଉଁଠି ଗୋଟିଏ ଭୁଲ ଯୋଗୁଁ ନିମିଷକ ମଧ୍ୟରେ ଚାଲିଗଲା 8 ଜଣଙ୍କ ଜୀବନ। ତାମିଲନାଡୁର ସେଲମ ସହର ନିକଟରେ ଏକ ସରକାରୀ ବସ୍ ମୃତ୍ୟୁଦୂତ ସାଜି ମାଡ଼ି ଆସି ଏକା ସାଙ୍ଗରେ ଦୁଇଟି ଗାଡ଼ିକୁ ଚୁରମାର କରିଦେଇଛି। 30ରୁ ଅଧିକ ଯାତ୍ରୀଙ୍କୁ ନେଇ ଇରୋଡରୁ ସେଲମ ଅଭିମୁଖେ ଯାଉଥିବା ଏହି ବସ୍ର ଡ୍ରାଇଭର ହଠାତ୍ ନିୟନ୍ତ୍ରଣ ହରାଇବାକୁ ଗାଡ଼ିଟି ରିଙ୍ଗ ରୋଡ ଓ ବିପରୀତ ଲେନ୍କୁ ପଶି ଯାଇଥିଲା। ସାମ୍ନାପଟୁ ଆସୁଥିବା ଏକ ପିକ୍ ଅପ୍ ଭ୍ୟାନ୍ ଏବଂ ବାଇକ୍କୁ ବସ୍ଟି ଏକ ଜୋର ଧକ୍କା ଦେଇଥିଲା ଯେ ଘଟଣାସ୍ଥଳରେ ହିଁ 8 ଜଣଙ୍କ ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ପିକଅପ୍ ଥିବା 6 ଜଣ ଏବଂ ବାଇକ୍ ଚାଳକଙ୍କୁ ବଞ୍ଚିବାକୁ ସୁଯୋଗ ମଧ୍ୟ ମିଳିନଥିଲା। ପୁଲିସ ତୁରନ୍ତ ପହଞ୍ଚି ଆହତମାନଙ୍କୁ ହସ୍ପିଟାଲ ପଠାଇଛି। ଏବେ ଏପର୍ଯ୍ୟନ୍ତ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କ ଅବସ୍ଥା ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି।